ମ୍ୟାଡ଼ାମ, କ୍ଷୀର ନେଲ।
ତମେ କେମିତିକା କ୍ଷୀର ଦଉଛ, ଚା କରିଲେ ଜମା ଭଲ ଲାଗୁନି।
ଏ, ସେମିତି କିଛି ନାହିଁ ତ। କାଇଁ ଗଲ, ଚା ଟିକେ ବନେଇକି ଆଣିଲ।
ରୁହ, 5 ମିନିଟ୍ ରୁହ, ମୁଁ ଚା ଧରିକି ଯାଉଛି। ନିଅ, ଚା ନିଅ।
ଓ, ଦିଅ। ସତରେ ମ୍ୟାଡ଼ାମ, ଚାଟା ଟିକେ ଅବାଗିଆ ଲାଗୁଛି ଆଉ।
କାହିଁକି?
ଆପଣ କେମିତି ବନାଉଛନ୍ତି କି?
ପ୍ରଥମେ ପାଣି ଦଉଛି, ତାପରେ ଚା ପତି ପକଉଛି, ତାପରେ ଚିନି ପକଉଛି ଆଉ ତାପରେ କ୍ଷୀର ପକଉଛି।
ଆପଣ ଏଇଠି ଭୁଲ କଲେ ଆଉ।
କାହିଁକି?
କ୍ଷୀରରେ ମୁଁ ଅଲରେଡି ପାଣି ଆଗରୁ ମିଶେଇ ଦଉଛି।
ଏଠି ଚାଲ ଚାଲ, ଏଠୁ ଚାଲ, ଏଠୁ ଚାଲ, ଚାଲ।
ଧନ, ଆଜି ରୋଷେଇରେ କଣ କରୁଛ?
ଭାତ, ଡାଲି, ଶାଗ ଭଜା।
ସବୁଦିନ ସେ ଭାତ, ଡାଲି, ଶାଗ ଭଜା ଏକା। ସେଟା ଦେଖି ଦେଖି ବୋର ହେଇଗଲି ଆଉ।
କଣ, ମତେ ବି ଦେଖିଦେଇ ବୋର ହେଇଗଲଣି ବୋଧେ?
ସେଇଆ ତ।
କଣ କହିଲ?
ନାଇଁ, କି ଶୁଣିଲ କି? କିଛି ନାଇଁ।
ଶୁଭା ଗଲାନି।
ଆଉ ଭାତ ଡାଲି ଆଉ କଣ କରୁଥିବ ବୋଲି ପଚାରିଦେଲି ଆଉ।
ଚାଲ ଖାଇବ, ଚାଲ। କଣ କହିନ ତ? ଚାଲ, ଚାଲ ଖାଇବ।
ଚାଲ। ଓହୋ।
କଣ?
ଏ ମା ଇଏ। ଧନ, ଆରେ ଧନ, କଣ ହେଲା? ଏ ଏତେ ଛଇ ଦେଖାନି ମ, ସିଧା ସିଧା କହ, ମତେ ଭଲ ପାଉଛୁ କି ନାଇଁ?
ଭଲ ନା ବାଳ, ଦିନ ହେଲେ କଲ୍ କରିବାକୁ ନାହିଁ, ମେସେଜ କରିବାକୁ ନାହିଁ, ଟିକେ ରୋମାଣ୍ଟିକ କରିବାର ନାହିଁ। ଯେତେବେଳେ ଦେଖିଲ ଦୋକାନ ଦୋକାନ। ତମେ କଣ ଭାବୁଛ, ତମର ଏକା ମନ ଅଛି, ମୋର ମନ ନାହିଁ? ତମ ମନ ମନ, ମୋ ମନ କଣ ବୃନ୍ଦାବନ? ଆପଣ ଯୋଉ ଗୁଟକା ଖାଉଛନ୍ତି, ସେଥିରେ କ୍ୟାନ୍ସର ହଉଛି, ବହୁତ ଲୋକ ମରି ବି ଯାଉଛନ୍ତି। ତଥାପି ଆପଣ ଜାଣୁଛନ୍ତି, କାହିଁକି ଖାଉଛନ୍ତି ଗୁଟକା?
ଆପଣ ସତ କଥା କହୁଛନ୍ତି ଯେ ଆପଣ ବେଶୀ ଲେକ୍ଚର ଦଉଛନ୍ତି।
ମୁଁ କଣ ଲେକ୍ଚର ଦେଲି?
ଆପଣଙ୍କ ବୋପାର କଣ ମୁଁ ଖାଇଲେ?
ଆପଣ ମଦ କାହିଁକି ପିଅନ୍ତି?
ଆଜ୍ଞା, ବିଶ୍ୱାସ କରିବେନି, ସତ କହୁଛି, ମା ରାଣ, ମଦ କେବେ ପିଏନି। ଦୁଇଟି କାରଣରୁ ମଦ ପିଏ।
କାରଣଟା?
ଆଜ୍ଞା, ଗଣେଶ ପୂଜା ହେଲେ ଟିକେ ଖୁସିରେ ସାଙ୍ଗସାଥି ମେଳରେ ଟିକେ ପିଇଦିଏ।
ଆଉ ଅନ୍ୟଟା?
ଅନ୍ୟଟା ଗଣେଶ ପୂଜା ନହେଲେ ପିଇଦିଏ।
ମାନେ?
ମାନେ ଦୁଃଖରେ ପିଇଦିଏ ଆଉ।
ହେଲେ ଆପଣ ଏଥିରୁ ଜଣା ପଡୁଛି ଆପଣ ଏକ ନମ୍ବର ଘଣା ମଦୁଆ।
ଓହୋ।
ତମେ ଡାକ୍ତର ପାଖକୁ ଯାଇଥିଲ? ଡାକ୍ତର କଣ କହିଲେ?
ଡାକ୍ତର ବାବୁ କହିଲେ ଏକ୍ସରା ବାହାର କରିବାକୁ।
ଏକ୍ସରେ କାଲ?
ହଁ, ଏକ୍ସରା ବାହାର କଲେ।
ଏକ୍ସରେ କଣ ବାହାରିଛି?
ଏକ୍ସରାରେ ବାହାରିଛି ହାଡ଼ ଗୁଡ଼ାକ ଗଡ଼ି ହେଇଯାଇଛି।
ଓହୋ, ଏକ୍ସରେ ତ ଗଡି ହେଇଯାଇଛି ନା, ରିଏଲରେ ଗଡି ହେଇନି ତ? ହେ ପ୍ରଭୁ, ବଞ୍ଚେଇ ଦେଲ।
ଆମର ଗୋଟେ ପରମ୍ପରା ଅଛି, ସ୍ତ୍ରୀ ଲୋକମାନେ ରୋଷେଇ କରନ୍ତି, ଭୋଜନ ପ୍ରସ୍ତୁତ କରନ୍ତି, ସେମାନେ ପ୍ରଥମେ ନ ଖାଇ ସ୍ୱାମୀକି ଖାଇବାକୁ ଦିଅନ୍ତି। କାହିଁକି? ବୈଜ୍ଞାନିକମାନେ ମେଡ଼ିସିନ ତିଆରି କରନ୍ତି। ମେଡ଼ିସିନ ତିଆରି କଲେ ପ୍ରଥମେ ଟେଷ୍ଟ କରିବା ପାଇଁ ମୂଷା ଆଉ ମାଙ୍କଡ଼କୁ ଖାଇବାକୁ ଦିଅନ୍ତି। ବୁଝିପାରିଲ ତ?